ଟିଏମସି ଗୋଟିଏ ଭାଗ ହେବନି। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଟିଏମସି ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କ ଚିଠି। ତୃଣମୂଳ କଂଗ୍ରେସର ପ୍ରାୟ 20ରୁ ଅଧିକ ସାଂସଦ ବିଦ୍ରୋହୀ ହୋଇ ଜାତୀୟ ନାଗରିକ ଦଳ ସହ ମିଶିବା ପରେ ଅଭିଷେକ ବାନାର୍ଜୀ ଓମ୍ ବିର୍ଲାଙ୍କୁ ଚିଠି ଲେଖିଛନ୍ତି। ବିଦ୍ରୋହୀ ଗୋଷ୍ଠୀଙ୍କୁ ସଂସଦରେ କୌଣସି ଅଲଗା ମାନ୍ୟତା ବା ସୁବିଧା ନ ଦେବା ପାଇଁ ଦାବି କରିଛନ୍ତି। ଦଳର ଦୁଇ ଜଣ ସାଂସଦ କୀର୍ତ୍ତି ଆଜାଦ ଏବଂ ସାଗରିକା ଘୋଷଙ୍କ ଜରିଆରେ ବାଚସ୍ପତିଙ୍କ ପାଖକୁ ଚିଠି ପଠାଇଛନ୍ତି। ତୃଣମୂଳ କଂଗ୍ରେସ ଅବିଭକ୍ତ ଦଳ। ସଂସଦରେ ଦଳର ଜଣେ ହିଁ ନେତା ଏବଂ ଜଣେ ହିଁ ହ୍ୱିପ୍ ରହିଛନ୍ତି। କିଛି ସାଂସଦ ନିଜ ଇଚ୍ଛାରେ ଦଳ ଭିତରେ ଆଉ ଏକ ଦଳ ଗଠନ କରିପାରିବେ ନାହିଁ, ଏକଥା ଚିଠିରେ ଅଭିଷେକ ସ୍ପଷ୍ଟ କରିଛନ୍ତି। ଚିଠିରେ ଅଭିଷେକ 2023 ମସିହାର ସୁପ୍ରିମକୋର୍ଟଙ୍କ ଶିବସେନା ମାମଲାର ରାୟକୁ ଉଦ୍ଧୃତ କରିଛନ୍ତି। ସମ୍ବିଧାନର ଦଶମ ଅନୁସୂଚୀ ଅନୁସାରେ ଏବେ ଦଳ ବିଭାଜନର କୌଣସି ନିୟମ ନାହିଁ। ଯଦିଓ ବିଦ୍ରୋହୀ ସାଂସଦ ଦୁଇ ତୃତୀୟାଂଶ ସଂଖ୍ୟା ବଳ ଥିବା ଦାବି କରୁଛନ୍ତି, ତଥାପି ମୂଳ ରାଜନୈତିକ ଦଳର ମିଶ୍ରଣ ବିନା ସେମାନଙ୍କ ସାଂସଦ ପଦ ବଞ୍ଚିପାରିବ ନାହିଁ ବୋଲି ଅଭିଷେକ ଦାବି କରିଛନ୍ତି।